ପୁଣି ବିଧାନସଭା ବନ୍ଦ କଲା ବିଜେଡି। ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଓଡ଼ିଶା ପ୍ରତି ଅବହେଳା କରୁଛି ବୋଲି ଅଭିଯୋଗ ଆଣି ଶାସକ ଦଳ ବିଧାୟକମାନେ ହୋ ହଲ୍ଲା କରିଛନ୍ତି। ଏଥିସହ ବିଜେଡି ବିଧାୟକମାନେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବସି ଧାରଣା ଦେଇଛନ୍ତି। ଗତକାଲି ମଧ୍ୟ ବିଧାନସଭା ଆରମ୍ଭ ହେବା ମାତ୍ରେ ଶାସକ ଦଳର ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିବାରୁ ବିଧାନସଭାକୁ ମୁଲତବୀ ରଖାଯାଇଥିଲା। ଆଜି ଶାସକ ଦଳର ବିଧାୟକମାନେ କହିଛନ୍ତି, ବର୍ତ୍ତମାନ ମହାନଦୀ ଏବଂ ପୋଲାଭରମ ସବୁଠାରୁ ବଡ଼ ପ୍ରସଙ୍ଗ। କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗରେ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଦାବି କରିଛି।
ଏହାର ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଏହି ବିଦ୍ୟାଳୟଗୁଡ଼ିକରେ ଇଂରାଜୀ ମାଧ୍ୟମରେ ଶିକ୍ଷା
ହାଉସ୍ ଆଗରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ମୁଁ ଭାବୁଛି ମହାନଦୀ ଏବଂ ପୋଲାଭରମ ଓଡ଼ିଶାର ଯେଉଁଭଳି ଭାବରେ ସର୍ବକାଳୀନ କ୍ଷତି ହେବାକୁ ଯାଉଛି, ତାଠୁ ଆଉ ବଡ଼ ପ୍ରସଙ୍ଗ କିଛି ନାହିଁ। ତେଣୁ ଆମକୁ ଏକାଠି ହେବାକୁ ପଡ଼ିବ। ଓଡ଼ିଶାର ସେ ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ଓଡ଼ିଶାର ଗଣମାଧ୍ୟମ, ଆମ ସମସ୍ତଙ୍କର ସ୍ୱର ଗୋଟିଏ ଧାଡ଼ିରେ ଯିବା ଉଚିତ। ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ଏକଥା ଓଡ଼ିଶା ବିଧାନସଭାର ଚଳିତ ଅଧିବେଶନରେ ସେଭଳିକା ପ୍ରତିଧ୍ୱନିତ ହେବା ଉଚିତ। କାରଣ ଗଲା କାଲି ଆମେ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ପ୍ରତିନିଧିକି ସ୍ମାରକପତ୍ର ପ୍ରଦାନ କରିଥିଲୁ ଏବଂ ଆଜି ଏ ସ୍ୱରକୁ ଆହୁରି ଶାଣିତ କରୁଛୁ ଏଇଥିପାଇଁ ଯେ କେନ୍ଦ୍ର ସରକାର, ଶୋଇ ରହିଥିବା କେନ୍ଦ୍ର ସରକାର ଯିଏ ଆଜି ଦ୍ୱୈତ ଆଭିମୁଖ୍ୟ ପୋଷଣ କରୁଛନ୍ତି, ସେ ଦ୍ୱୈତ ଆଭିମୁଖ୍ୟରୁ ବର୍ତ୍ତମାନ କେନ୍ଦ୍ର ସରକାର ଓହରି ଆସିବେ ଏବଂ ସଂଘୀୟ ଦାୟିତ୍ୱ ନିର୍ବାହ କରିବେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହର ନେତା ଅଛନ୍ତି ଏବଂ ଗୃହକୁ ସୁରୁଖୁରୁରେ ଚଲାଇ ଦେବାର ଦାୟିତ୍ୱ ତାଙ୍କର। ଏହା ସତ୍ତ୍ୱେ ଗତକାଲି, ଆଜି ଏବଂ ଅତୀତରେ ଅନେକ ଥର ଗୃହରେ ବିଶୃଙ୍ଖଳା କରିବା ଏବଂ ଗୃହକୁ ଅଚଳ କରିବା ଭଳି ସରକାରୀ ଦଳ ଓଡ଼ିଶାରେ ରାଜନୈତିକରେ ଇତିହାସ ସୃଷ୍ଟି କରୁଛି। ଓଡ଼ିଶାର ରାଜନୀତିକ ବିଜୁ ଜନତା ଦଳ ପାଇଁ ବିପର୍ଯ୍ୟସ୍ତ ହୋଇଛି। ମହାନଦୀ ପ୍ରସଙ୍ଗକୁ ଢାଲ କରି ଏମାନେ ରାଜନୈତିକ ପାରି ହେବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ତାର ଏକଛତ୍ରବାଦର ନମୁନା, ଅହଙ୍କାରର ନମୁନା 117 ବିଧାୟକଙ୍କର ପ୍ରଦର୍ଶନ କଲେ ବିଧାନସଭା।